Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ କାଲି ରାତି 5ଟା ନା ସରି, ରାତି 3ଟା ତ ଆଇଲି, ଆପଣମାନେ ଦେଖିଲେ, 3ଟା ସମଥିଙ୍ଗ କେତେ ଗୋଟେ ଆସିଥିଲି। ଆଉ ଏବେ ବାଜିଲାଣି ବୋଧେ 10:30, 11ଟା ଭିତରେ ଗୋଟେ ହେଇଥିବ ଟାଇମ୍। ଆଉ ମୋତେ ଏବେ ଦୀପୁ ଫୋନ୍ କଲା, ଯାଉଛି ହେଉଡ଼ା କତିକି, ମାନେ ପଇସା ଦେବା ପାଇଁ ତାକୁ, କାହିଁକିନା ସିଏ ଆଗେ ମାନେ ଫ୍ରଣ୍ଟ ଲାଇନ୍ରେ ପୁରା ଟିକେଟ୍ କାଟିବ। ସେଥିପାଇଁ ଯାଉଛି ତାକୁ ପଇସା ଦେବା ପାଇଁ। ସେ କୁଆଡ଼େ ଗଲା, ମୋତେ ଫୋନ୍ କରି ଡାକିଲା। ଗାଇଜ୍, ଏବେ ମୁଁ ଯାଇଥିଲି ଟିକେଟ୍ ପାଇଁ ପଇସା ଦେବାକୁ, ପଇସା ଦେଇକି ଆଇଲି। ମୋତେ ଚାହା ଆଉ ସେଉ ଦେଇଥିଲା, ବହୁତ ଗୁଡ଼ିଏ ଜିନିଷ। ଆସନ୍ତୁ ପଚାରିବା ସିଧାସଳଖ ମୋ ସୁନ୍ଦରୀ ଜେଜେମାକୁ, କ'ଣ କହିବାକୁ ଚାହୁଁଛନ୍ତି ହେଙ୍ଗୁଳା ଉପଲକ୍ଷେ।
କେମିତି ଲାଗୁଛି ଆପଣଙ୍କୁ ଆମ ହେଙ୍ଗୁଳା? କ'ଣ କହିବେ? ଭଲ କହୁନୁ ଟିକେ, କ'ଣ କହିବେ ପିଇସି ମା?
ଭଲ ଭଲ।
ଜେଜେମା, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଆଉ ତତେ କିଛି କହିବିନି।
ନା, ମତେ ନୁହଁ, ହେଙ୍ଗୁଳା ଲୋକ ଦେଖୁଛନ୍ତି, ଆମର ହେଙ୍ଗୁଳା ହଉଛି, କ'ଣ କହିବୁ?
ମୁଁ ତ ହେଙ୍ଗୁଳାକୁ ମୂଳରୁ ଦେଖିନେଇ କି ଦେଖିବିନି, ଆଉ କହିବି କ'ଣ? କ'ଣ ଜାଣିଛି ଯେ ମୁଁ ତ ଚାଲିକି ଯାଇପାରୁନି।
ମୁଁ ଚାଲିକି ଯାଇପାରୁନି। ତ ତୁ ଆଣି ମତେ ଦେ।
ଆଉ ଏରୋପ୍ଲେନ୍ ତତେ ନେଇକି ଯିବୁ ନା କ'ଣ ଏଇଠି? ଆଉ ଆଜି କ'ଣ ଆଇଟମ୍ କରିବେ?
ଡାଲମା ଭାତ।
ଡାଲମା, ଅରୁଆ।
ଗାଇଜ୍, ମୁଁ ଚାହା ପିଉଥିଲି ଆଉ ମୋତେ ଫୋନ୍ କରି ଦୀପୁ ଡାକିଲା ଟିକେଟ୍ ପାଇଁ। ଏଇଟା ମୋ ଟିକେଟ୍, ସରି ଓଲଟା, ଡ୍ରିମ୍ ପ୍ୟାଲେସ୍ର ଟିକେଟ୍। ଆଉ ଏବେ ଯାଉଛି ଗାଁ ଲକ୍ ବଜାର ଆଡ଼େ ଆଣିବା ପାଇଁ ଚକୋଲେଟ୍ସ, ଯେଉଁ ଇଏ ବାଇଟ୍ସ, ଡେରି ମିଲ୍କର ବାଇଟ୍ସ। ଆଉ ଆଜି ରାତିରେ ଦେଖିବା, ମୁଁ ଆପଣଙ୍କୁ ଦେଖେଇମି କ'ଣ କେମିତି ଯାତ୍ରା ୟାଙ୍କର ହେଉଛି, ଭଲ ହେଉଛି ନା ଖରାପ ହେଉଛି। ଲୋକମାନଙ୍କର ତ କାଲିକାର ଫିଡ଼ବ୍ୟାକ୍ ଆସିଥିଲା ଯେ ବହୁତ ହି ଖରାପ ହେଉଛି ବୋଲି ଯାତ୍ରା। ଦେଖିବା ଆଜି କ'ଣ ହେଉଛି ତାଙ୍କର। ଆଉ ଗାଇଜ୍, ଏବେ ଯାଇଥିଲି ଆଣିବା ପାଇଁ ବ୍ଲିଚ୍ ଗୋଟେ ଆଣିଲି ଆଉ ଡେରି ମିଲ୍କର ବାଇଟ୍ସ ଗୋଟେ ନେଇକି ଆଇଲି। ଆଉ କାଲି ଭଳିଆ ଆଜି ବି ପାଗ ହେଇଛି। ଯଦି ଫେର ଆଜି ବର୍ଷା ହେଇଗଲା, ତାହେଲେ ଗଲା ଆମ ହେଙ୍ଗୁଳା, ସରି ଯାତ୍ରା ଆଜି ଗଲା ଫେର ଆଉ ଥରେ, ସେମିତିଆ ଅବସ୍ଥା ହେବ ଆମର। ତ ଏବେ ଘରକୁ ଯାଉଛି ଚାଲି ଚାଲିକି। ମୁଁ ଆସିଥିଲି ସେଠୁ ଆଉ ଏ ପର୍ଯ୍ୟନ୍ତ ପୁରା କଲେଜ ପର୍ଯ୍ୟନ୍ତ ଚାଲିଥିଲି ଆସିଲି, ମାନେ ସେପଟ ବନ୍ଧରୁ, ମାନେ ଲକ୍ ବଜାରରୁ ପୁରା ଏପର୍ଯ୍ୟନ୍ତ ଚାଲିକି ଆସିଲି। ତାପରେ ଏବେ ଯାଉଛି ଘରକୁ। ଏଇଟା ହେଉଛି ଡ୍ରିମ୍ ପ୍ୟାଲେସ୍ର ଆଉଟଫିଟ୍। ଆଉ ଏମିତି ସବୁ ଚେୟାର ଫେୟାର ପଡ଼ିଛି। ଆଜି ମୁଁ ଟିକେଟ୍ କାଟିଛି, ମୋର ସେଇ ଏଇ ୟା ଭିତରେ କେଉଁଠି ଗୋଟେ ପଡ଼ିବ। ଆଉ ଏଇଟା ତାଙ୍କ ଷ୍ଟେଜ୍ ଆଉ ଲାଇଟ୍ ଫାଇଟ୍ ସବୁ ଏମିତି ଅଛି। ଏଠି ଲିପୁ ବସିଛି। ଗାଈ, ସବୁଦିନ ଭଳିଆ ମା ମୋତେ ଦେଇଛି ଅରୁଆ ଭାତ, ଡାଲମା, ଆଳୁ ବାଇଗଣ ଟମାଟର ଚକଟା, ମିଠା ଆଚାର ଆଉ ପାମ୍ପଡ଼। ଗାଇଜ୍, ଆମେ ଏବେ 4ଟା ବେଳେ ଶୋଇକି ଉଠିକି ଟଇଆର ମୋର ଆଇଥିଲୁ ବୁଲିବା ପାଇଁ ଯାତ୍ରା ଭିତରକୁ। କ'ଣ କହିବେ ଟଇଆ ଆପଣ? ଟଇଆ ଫ୍ରଣ୍ଟ କ୍ୟାମେରା। ଆଉ କାଲି ଯୋଉ ବର୍ଷା ହେଇଥିଲା, ସବୁ ଖୋଲିକି ଆଉ ଥରେ ଶୁଖାଶୁଖି କରୁଛନ୍ତି ସେମାନେ, ଦେଖିଲ ନା କାଲି। ଗାଇଜ୍, ଏବେ ଟଇଆର ମୋର ଆସୁଛୁ ବୁଲିବା ପାଇଁ ଯାତ୍ରା ଆଡ଼େ। କାଲି ବର୍ଷା ହେଇଥିଲା ବୋଲି ଲୋକ ହେଇନଥିଲେ, ଆଜି ପ୍ରବଳ ଲୋକ ହେଇଛନ୍ତି। ଆଉ ଦୋଳି ପଡ଼ିନଥିଲା, ଏଇ ଗୋଟିଏ ଦୋଳି ପଡ଼ିଛି ଏଇଠି, ଏଇ ଦୋଳିଟା ପଡ଼ିଛି ଏଇଠି। ଆଉ ଏଠି ଚାଟ ଦୋକାନ, ଏଟା ତ ଗୋଟେ ଦେଖେଇଥିଲି, ଆଉ ଏଟା ଗୋଟେ, ଆଉ ଏଠି ଗୋଟେ ଦୋକାନ ପଡ଼ିଛି। ସେପଟେ ତ ଗେଟ୍ଟା ଆପଣ ଜାଣିଛନ୍ତି। ଆଉ ଗାଇଜ୍, ମୁଁ ଏବେ ଘରକୁ ଆସିସାରିଲିଣି। ଆଉ ଯାତ୍ରା ଆଡ଼େ ଯାଇଥିଲି, ଆପଣ ଦେଖିଲେ। ଆଉ ମୁଁ ଯାତ୍ରାରୁ ଆଣିଛି ଠୁଙ୍କା ପୁରୀ ଆଉ ତା ସାଙ୍ଗେ ଦେଇଛି ଚଣା ମସଲା ଆଉ ଆଇସ୍କ୍ରିମ୍ ଆଉ ଲସି ବି ପିଇଥିଲି, ସେଇଟା ଆଉ ଦେଖେଇ ପାରିଲିନି ଆପଣଙ୍କ ଭିଡ଼ିଓରେ। ଆଉ ଏଇଟା ଏବେ ଖାଇମି, ଖାଇକି ଡ୍ରେସ୍ ଚେଞ୍ଜ କରିକି ଟିକେ ଫୋନ୍ ଚାର୍ଜ କରିକି ରେଷ୍ଟ ନେଇକି ଫେର ଯିମି ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରାରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଯାତ୍ରା, ସେଇଟା ବି ଆପଣଙ୍କୁ ଦେଖେଇବି। ଗାଇଜ୍, ଏବେ ବାଜିଲାଣି ରାତି 11ଟା 11। ଆଉ ଟଇଆ ମୁଁ ବାହାରିଲୁ ଯିବା ପାଇଁ ଯାତ୍ରା ଦେଖିବା ପାଇଁ। ମୁଁ ପୁରା ରେଡ଼ି। ଯେଉଁଟା କାଲି ପିନ୍ଧିଲି ସେଇଟା ଆଜି ପିନ୍ଧୁଛି ଏଇଥିପାଇଁ ଯେ କାଲି ବର୍ଷା ହେଇଥିଲା, ଶୀତ କଲା କାଲି ରାତିରେ, ସେଇଥିପାଇଁ ରାତି 3ଟାରେ ମୁଁ ପଳେଇଆଇଲି। ଫେର ଆଜି ବି ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ଫୁଲ୍ ସ୍ଲିଭ୍ ପିନ୍ଧିକି ପଳେଇଛି। ଆଉ ତାହେଲେ ଶୀତ କରିବନି। ଆଉ ହଉ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ସେଠି। ଗାଇଜ୍, ଆମେ ଆସି ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଏମିତି କିଛି ରହିଛି ଆଙ୍କ ଇଏ, ଆଉ କପିରାଇଟ୍ ଖାଲି ନ ଆସୁ ଗୀତରେ ଖାଲି।
Punjab, Sindh, Gujarat, Maratha.
शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की। वंदे, वंदे, वंदे।
ନୀଳ ନଈର କୂଳରେ ଶୁଭେ ପାଉଁଜି ସୁର ଛମ୍ ଛମ୍। ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ। ନୀଳ ନଈର କୂଳରେ ଶୁଭେ ପାଉଁଜି ସୁର ଛମ୍ ଛମ୍। ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ। ତା ଗୀତରେ ମୁଁ ପାଗଳ, ସିଏ ତ ମୋର ସଞ୍ଜ ସକାଳ। ଇଚ୍ଛା ହୁଏ ତା ସାଥିରେ ତୋଳିବାକୁ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
ଗାଇଜ, ଏବେ 15 ମିନିଟ୍ ହେବ ସରିଲାଣି ଯେଉଁ ଇଏ ମେଲୋଡ଼ି। ଆଉ ଖଟୁଆର ମୋର ଆଇଛୁ ଆଇସ୍କ୍ରିମ୍ ନେଇକି, ଫେର ଟିକେ ପରିସ୍ରା ଫରିସ୍ରା ଯାଇ ଫେର ଭିତରକୁ ଯିମି ଆଉ।
ଇସ୍, ମାରିଦେଲା ରେ, ଝାଟିକି ଲାଠି କରିଦେଲା। ପ୍ରଥମ ଦିନଟାରେ ମୋ ଭଉଣୀ ତା ଶାଶୁ ଘରେ ପାଦ ଦଉ ଦଉ କି ଡବଲ ଡୋଜ ଚଢେଇଦେଲା ବେ।
ମୁଁ ନିଜ ହାତରେ ସତ୍ୟଜିତର ଡେଡ୍ ବଡିକୁ
ଡେମୋ ଫୋନଟା।
ମୁଁ ପୁଣି ସତ୍ୟଜିତର ବଡିକୁ ଚିହ୍ନି ପାରିବିନି, ତତେ ମିଛ କହିବି ଏଇଟା?
ଗାଇସ୍, ହଠାତ୍ ବର୍ଷା ପବନ କୁଆଡ଼େ ଉଠିକି ଆଇଲାଣି।
ଅନୁସନ୍ଧାନ ନାଟକ ଝିଅକୁ ଅପରାଜିତା, ଝିଅକୁ ଅପରାଜିତା।
ଏଇପଟେ ଆଇଯା, ବାହାରିଆ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି
ଦେଖନ୍ତୁ, ଏବେ ଟାଇମ୍ ହେଲାଣି, ଦେଖାଉ ଦେଉଛି ଆପଣଙ୍କ ଟାଇମ୍ଟା। ଓହୋ ଭାଇ, କେଡ଼େ ଜୋରେ ବର୍ଷା ପକେଇଲା। ଆବେ ଦୌଡ଼ ଦୌଡ଼। ଚାଲ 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 ଚାଲ। ଗାଇସ୍, ବର୍ଷା ସକାଳୁ ସକାଳୁ ପକେଇଲାଣି ଜୋରେ। ଆମେ ମିଷ୍ଟେକ୍ ଯାଇଥିଲୁ ଏଠି ଦେଖିବା ଯିବା ନା ଏଠି ରହିଯିବା, ରହିଯିବା, ରହିଯିବା। ଆବେ ରହିଯିବା, ରହିଯିବା ନା ପଳେଇବା? ଚାଲ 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 ଚାଲ। ଏବେ ଟାଇମ୍ ହେଲାଣି, ଦେଖେଇ ଦଉଛି ଆପଣଙ୍କୁ କେତେଟା ଟାଇମ୍। ଏ ଫୋକସ୍ ନଉନି, ଛାଡ଼। ବୋଧେ 5ଟା କେତେ ହେଲାଣି? ଏ ଯେତେ ହଉ, 5ଟା 21 ହେଲା। ଆଉ ଏବେ ଆମେ ଯାତ୍ରା ଭିତରେ ପଶିଥିଲୁ, ଏଇଟା ଜୋରେ ବର୍ଷା ପକେଇଲା ଯେ ପୁରା ଏଣ୍ଡ, ଠିକ୍ ପୁରା ଏଣ୍ଡ ମୁମେଣ୍ଟରେ ବର୍ଷା ପକେଇଛି। ଏ ହେ, ଏଇଟା ପୁରା ଖୋଲି ଯାଇଛି, ତା ଲାଇଟ୍ ଫାଇଟ୍ ସବୁ ଇଏ ହେଇଯିବ। ଏ ହେ, ଚାଲୁ ଭିତରୁ ଚାଲୁ, ଯିବା ଭିତରୁ ଯିବା, ଚାଲ। ରେଡି? ଏପଟେ ନୁହେଁ, ଏପଟେ ନୁହଁ, ଯୋଉ ଏଇ ଯୋଉ କଣା ମଣା ଯୋଉ ପଟେ ଥିବ ହେଲା। ଏଇଟା ଥରେ ବର୍ଷା ପକେଇଲେ ଯେ ଆମେ ଆସିକି ଗୋଟେ ଦୋକାନରେ ଠିଆ ହେଇଛୁ। ଚାଲ ଫେର ଭିତରକୁ ଯିବା, ଯିବା, ଯିବା। ହେ ହେ, ମେଲା ହେଇଛି ଏଠିକି। ଚାଲ, 1 2 3। ଆଉ ଥରେ ଭିତରକୁ ପଳେଇଲା। ଭିତରେ ବି ବର୍ଷା ହଉଛି, ଲାଇଟ୍ ଫାଇଟ୍ ସବୁ ଲାଗିଥିଲା, ସବୁ ଖୋଲା ହଉଛି। ଅଧା ଲୋକ ବାହାରେ ଅଛନ୍ତି, ଅଧା ଲୋକ ଭିତରେ ଅଛନ୍ତି। ଆଉ ସବୁ ଦୋକାନ ଫୋକାନ ତଳ ପାଇଁ। ବଢ଼ିଆ, କିନ୍ତୁ ମଜା ଆଇଲା ସକାଳୁ ସକାଳୁ ଗୋଟେ ବର୍ଷା। ଏତେ ଜୋରେ ବର୍ଷା ହେଲା ଯେ ଲୋକମାନଙ୍କୁ ଶୀତ କଲା, ଲୋକମାନେ ସବୁ ଥରୁଛନ୍ତି ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ ଆଗରୁ ଗାଇଜ୍ ବ୍ଲଗ୍ରେ ଯେ ଶୀତ ପରିବ ସକାଳୁ ସକାଳୁ ବୋଲି। ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଲି। ଆଉ ଏବେ ଲୋକମାନେ ଶୀତ ଥରୁଛନ୍ତି ଦେଖନ୍ତୁ। ସମସ୍ତେ ଯିଏ ଯିଏ ଥରିଥିଲେ ସବୁ ଘୋଡ଼େଇ ହେଇଛନ୍ତି। ୱେଲ୍ ଗାଇଜ୍, ଆପଣ ତ ଦେଖିଲେ କେତେ ଜୋରେ ମାନେ ହଠାତ୍ କିଣି ମାନେ ଲାଷ୍ଟ ଏଣ୍ଡ ବେଳୁ ଯାତ୍ରା ଲାଷ୍ଟ ସିନ୍ ବେଳକୁ ହିଁ ହଠାତ୍ କିଣି କୁଆଡ଼େ ଥିଲା କିଛି ନଥିଲା, ପୁରା ପବନ ଜୋରସେ ଆଇଲା, ଖାଲି ପୁରା ଉଡ଼େଇଦେଲା ପାଲ ଗୁଡ଼ାକ ସବୁ ଉଡ଼େଇଦେଲା। ଓ ଭାଇ, ପାଲ ଗୁଡ଼ାକ ସବୁ ଉଡ଼େଇଦେଲା। ଆଉ ତାପରେ ବର୍ଷା ଜୋରେ ପକେଇଲା, ଅଲମୋଷ୍ଟ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ପକେଇଲା ବର୍ଷା। ଆଉ ଶୁଣିପାରୁଥିବେ ଆପଣମାନେ। ତାପରେ ଏବେ ଜୋରେ ବର୍ଷା ପକେଇଲା ଆଉ ଏବେ କମିଲାଣି, ତଥାପି ଫିରି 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 ପକଉଛି। ଆଉ ଏବେ ନଈ ଆଡ଼େ ଯାଉଛି, ବନ୍ଧ ଆଡ଼କୁ। ଗୋଟେ ଦୋକାନ ଅଛି, ଗୌରା ଦୋକାନ, ଛୁଆବେଳୁ ସେଇଠି ଖାଏ, ବଢ଼ିଆ ତାର ଇଟିଲି ଘୁଗୁନି ଏମିତି ସବୁ ବଢ଼ିଆ ଲାଗେ ତାର। ଆଉ ସେଇଠି ଯାଉଛି, ଦେଖିବା ଯଦି ଖୋଲିଥିବ ନେଇ ଆସିବି, ଯଦି ନ ଖୋଲିଥିବ ଆସିବାକୁ ପଡ଼ିବ, ନହେଲେ ସେମିତି ଶୋଇକି ଫେରେ ଘରକୁ ବି ଯିବାର ଅଛି ପ୍ଲାନିଂ। ସେଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଗାଈ ଯାଇଥିଲି ବନ୍ଧ ଆଡ଼େ ଇଟିଲି ଆଣିବା ପାଇଁ, ଦେଖିଲା ବେଳକୁ ସେ ଅଲରେଡ଼ି ଖୋଲିଛନ୍ତି ଦୋକାନ, କିନ୍ତୁ ତାଙ୍କୁ ଏଇନେ ଟାଇମ୍ ଲାଗିବ ଯାହାହେଲେ ଦେଢ଼ ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ। ଆଶା କଲେ ତା ଛାଡ଼ିକି ଆସ ବୋଲି। ରାତି ସାରା ତ ଯାତ୍ରା ଦେଖିଛି, ଆଉ କ'ଣ ଯିମି, ତ ପଳେଇ ଆଇଲି। ସେଇଥିପାଇଁ ଗଲାବେଳକୁ ଧୀରେ ଧୀରେ ମାନେ ଫିରି ଫିରି ବର୍ଷା ପକାଉଥିଲା, ଏବେ ଆସିଲା ବେଳକୁ ଜୋରେ ବର୍ଷା ପକେଇଲା, ମୁଁ ପୁରା ତିନ୍ତି ହେଇଛି। ତ ଆଜିକା ବ୍ଲଗ୍ ବସ୍ ଏ ପର୍ଯ୍ୟନ୍ତ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରି ସେୟାର କରି କମେଣ୍ଟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ, ଜୟ ହିନ୍ଦ।